ଗ୍ରାହକଙ୍କୁ ଝଟକା, ଜିଓ ବନ୍ଦ କଲା ସବୁଠାରୁ ଶସ୍ତା ପ୍ଲାନ୍। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରିଲାଏନ୍ସ ଜିଓ ଏହାର ପୋର୍ଟଫୋଲିଓରୁ ସବୁଠାରୁ ଶସ୍ତା 119 ଟଙ୍କା ପ୍ରିପେଡ୍ ଯୋଜନା ହଟାଇ ଦେଇଛି। 2021 ଶେଷରେ ଟେରିଫ୍ ବୃଦ୍ଧି ପରେ ଜିଓ ଏହି ଯୋଜନା ଆରମ୍ଭ କରିଥିଲା। କହିବାକୁ ଗଲେ 119 ଦିନର ଯୋଜନାରେ 14 ଦିନର ବୈଧତା ସହିତ ଗ୍ରାହକମାନେ 1.5 ଜିବି ଦୈନିକ ଡାଟା, ଅସୀମିତ ଭଏସ୍ କଲିଂ ଏବଂ ଦୈନିକ 100 ଏସ୍ଏମ୍ଏସ୍ ପାଇଥାନ୍ତି। କିନ୍ତୁ ଏହି ପ୍ଲାନ୍ ଦେଶର କୌଣସି ଅଞ୍ଚଳରେ ଗ୍ରାହକଙ୍କ ପାଇଁ ଆଉ ଉପଲବ୍ଧ ନାହିଁ। ଶସ୍ତା ପ୍ଲାନ୍ ପାଇଁ ଜିଓ ଗ୍ରାହକଙ୍କୁ ବର୍ତ୍ତମାନ 30 ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଜିଓର ଏହି ଷ୍ଟେପ୍ ସେହିପରି ଯେପରି ଏୟାରଟେଲ୍ କରିଛି ଏବଂ କମ୍ପାନୀକୁ ଏହାର ହାରାହାରି ରାଜସ୍ୱ ପ୍ରତି ଉପଭୋକ୍ତା ବା ଆରପିୟୁ ଆକଳନକୁ ଉନ୍ନତି କରିବାରେ ସାହାଯ୍ୟ କରିବ। ରିଲାଏନ୍ସ ଜିଓର 149 ଟଙ୍କା ଯୋଜନା 20 ଦିନର ବୈଧତା ସହିତ ଆସିଥାଏ। ଏହି ଯୋଜନାରେ ଗ୍ରାହକମାନେ ଅସୀମିତ ଭଏସ୍ କଲିଂ, ଦୈନିକ 100 ଏସ୍ଏମ୍ଏସ୍ ଏବଂ ଦୈନିକ 1 ଜିବି ଡାଟା ସହିତ ଜିଓ ସିନେମା, ଜିଓ କ୍ଲାଉଡ୍ ଏବଂ ଜିଓ ଟିଭି ପାଇଥାନ୍ତି। ଧ୍ୟାନ ଦିଅନ୍ତୁ ଯେ ଏହି ଯୋଜନା ଜିଓର 5G offer ପାଇଁ ଯୋଗ୍ୟ ନୁହେଁ, ଯେଉଁଥିରେ ୟୁଜର୍ସମାନେ ପ୍ରକୃତରେ ଅସୀମିତ 5G data ପାଇପାରିବେ। ଟେଲକୋର ନୂଆ ଶସ୍ତା ଯୋଜନାର ମୂଲ୍ୟ ଏୟାରଟେଲ୍ର 155 ଟଙ୍କା ମୂଲ୍ୟର ଶସ୍ତା ଯୋଜନା ସହିତ ଅତି ନିକଟତର। ଯଦି ଆପଣ ବୈଧତା ଏବଂ ଭଏସ୍ କଲିଂ ସୁବିଧା ଖୋଜୁଛନ୍ତି, ତେବେ ଏୟାରଟେଲ୍ର ଯୋଜନା ଏଠାରେ ଭଲ ଅଟେ, କାରଣ ଏହା 24 ଦିନର ବୈଧତା ଏବଂ ଅସୀମିତ ଭଏସ୍ କଲିଂ ସହିତ ଆସିଥାଏ। କିନ୍ତୁ ଏହି ଯୋଜନାରେ ସମ୍ପୂର୍ଣ୍ଣ ବୈଧତା ପାଇଁ ସମୁଦାୟ 1 ଜିବି ଉପଲବ୍ଧ। ହେଲେ ଜିଓର ପ୍ଲାନ୍ ସହିତ ଆପଣ ପ୍ରତିଦିନ 1 ଜିବି ଡାଟା ପାଆନ୍ତି, କିନ୍ତୁ ଏହାର ବୈଧତା କେବଳ 20 ଦିନ ପାଇଁ ଆସିଥାଏ।